ଦଦା ଏ ରଞ୍ଜନ, ହେଙ୍କଡ଼ା ଦଦା କି? ହଁ, ଯୋଉ ପାଣି ଫାଣି ପକେଇବା କାମ କଲା। ବୟସ୍କ ଲୋକଟା ଜଣା ପଡୁଛି ତ ନାଇଁ? ବୟସ୍କ ଲୋକଟା ନାଇଁ?
ହଁ, କାନ ଦିଟା ଅଛି, ଇଏ ଅଛି।
ଲୋକ ଭଲ ଥିଲାବେଳେ ଆସନି, ଯାତ୍ରା ଦେଖିବାକୁ ଆଇଛନ୍ତି। ତମକୁ ଶୁଣାଗଲାନି କି? ଶୁଣାଗଲାନି ଯାହାର ଗାଡି।
ବାପାଙ୍କ ନାଁ କଣ?
କଣ କରନ୍ତି?
କିଛି ନାହିଁ, ମନ୍ଦିରରେ ସେବା।
ଇଏ ଆପଣଙ୍କ କଣ ହେଲା? ସେ ମୋତେ କୁହନ୍ତୁ, ଏବେ ଆମେ ତାଙ୍କୁ ପାଣିରେ ବୁଡ଼ିକି ମରିଥିଲେ ବୋଲି ସବୁ ଆପଣମାନେ, ଆମେ ତାଙ୍କୁ ଉଠେଇଲୁ ପାଣିରୁ। ଏବେ ଆପଣ କୁହନ୍ତୁ ଯେ ଆକୁ ମାନେ କରିବେ କି ନାହିଁ? ଯଦି ନ ଏଇଟା କଲେ ଆପଣଙ୍କୁ 4 ଲକ୍ଷ ଟଙ୍କା ମିଳିବ।
ପାଟି କରୁନ।
ଯୋଉ ପାଣିରେ ବୁଡ଼ିକି ମରିଥିବା ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ହେଉଛି 4 ଲକ୍ଷ ଟଙ୍କା। ଆପଣ କହିଦିଅନ୍ତୁ, ଆମେ ସମୟ ନଷ୍ଟ ହେବନି, ଆମେ ଚର୍ଚ୍ଚା ରଖିଛୁ। ଆପଣ କଣ କହୁଛନ୍ତି? ଯଦି ନ କରିବେ, ତାହେଲେ ଆପଣ ଭବିଷ୍ୟତରେ ମୋ ଦାଦାଙ୍କର ମୃତ୍ୟୁ ବାବଦରେ କିଛି କମ୍ପ୍ଲେନ୍ କରିବାର ନାହିଁ ବୋଲି
ଆପଣ ପରିଚୟ?
ଭାସ୍କର ପାତ୍ର।
କୋଉ ଗାଁ?
ପୁରୁଷର ନୂଆ ସାହି।
କଣ ଘର?
ମସ୍ତିଷ୍କ ବିକୃତି ଟିକେ ଥିବାର ଏମିତି। ଆଉ ଗୋଟେ ଥର ହେଲେ ଏମିତି ଦେଢ଼ ମାସ ତଳେ ପଳେଇଥିଲେ ପୁରସ୍କର, ଯାଇକି ଆଣିଥିଲୁ। କାଲି 2ଟା ଅଧେ ପରେ ଆମେ ନ ପାଇବାରୁ ଖୋଜୁଥିଲୁ। କାଲି ରାତିରେ ସାରା ଖୋଜୁଥିଲୁ। ଆଜି ସକାଳେ 9ଟାକୁ ଖବର ପାଇଲୁ ପଡ଼ିଛନ୍ତି ବୋଲି। ଆସିକି ଉଦ୍ଧାର କଲୁ।
ତାକୁ ଉଦ୍ଧାର କରିଛନ୍ତି?
ହୁଁ।
ଆଉ କଣ ଚାହୁଁଛନ୍ତି ଏବେ ଆପଣ?
ନେଇଯିବୁ ଆଉ ସବୁ ସଂସ୍କାର ପାଇଁ। ତାର ତ କିଏ ନାହାନ୍ତି, ବିବାହି ନାହାନ୍ତି ତାଙ୍କେ। ତାଙ୍କୁ 70 ବର୍ଷ ପ୍ରାୟ ହବ। ଆମେ ତାଙ୍କେ ତ ପୁତୁରା ହିସାବରେ।